ପ୍ରଫେସର କହିବେ, ତାପରେ ସେଇଆ ହେଲା ଯାହା ଭାରତୀୟ ଅନେକ କାହାଣୀରେ ହୁଏ। ପୁଣି କହିବେ, ଶୁଣିଥିଲି କଲେଜ ସରିଲା ପରେ ନନ୍ଦିନୀ ସହର ଛାଡ଼ି କୁଆଡ଼େ ଚାଲିଗଲା। ତାପରେ ସେ ଦି ଜଣଙ୍କ ପ୍ରେମ କାହାଣୀରେ ଭଟ୍ଟା ଆସିଗଲା। କିନ୍ତୁ ବିଚାରୀ ନନ୍ଦିନୀ ବହୁତ ଭଲ ପାଉଥିଲା ଆଦର୍ଶକୁ। ତାପରେ ଶୁଣିଲି ଆଦର୍ଶ ନନ୍ଦିନୀ ଭଳି ବ୍ୟୁଟି କୁଇନ୍କୁ ଛାଡ଼ି ମିଡ଼ିଲ୍ କ୍ଲାସ୍ ଝିଅକୁ ବାହା ହୋଇଯାଇଛି। ତାପରେ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ଆପଣ ଠିକ୍ ଶୁଣିଛନ୍ତି ପ୍ରଫେସର। ତାପରେ ପ୍ରଫେସର କହିବେ, ଆଚ୍ଛା, ତମେ କେମିତି ଏ କଥା ଜାଣିଲ? ତମେ କ'ଣ ଆଦର୍ଶ ମହାପାତ୍ରକୁ ଜାଣ? ତାପରେ ପଲ୍ଲବୀ କହିବେ, ହଁ, ମୁଁ ଆଦର୍ଶ ମହାପାତ୍ରଙ୍କୁ ବହୁତ ଭଲ ଭାବରେ ଜାଣିଛି। I am Mrs Pallavi Adarsh Mohapatra. ଏମିତି କହି ବେଗରୁ ପଇସା ବାହାର କରି କହିବେ, ବିଲ୍ ଏଥିରୁ ପେମେଣ୍ଟ କରିଦେବେ। ତାପରେ ସେଠୁ ପଲ୍ଲବୀ ଚାଲି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ପଲ୍ଲବୀ କ'ଣ ଆଦର୍ଶକୁ ବିଶ୍ୱାସ କରିବେ କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।